ନମସ୍କାର, ନ୍ୟୁଜ୍ ଆଟ୍ 4 ପିଏମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଅର୍ଜୁନ ଚରଣ ସେଠୀଙ୍କ ପରେ ଆଜି ବିଜେଡି ଛାଡ଼ିଛନ୍ତି ରଘୁନାଥ ମହାନ୍ତି। ତେବେ ଦଳର ଉଭୟ ପ୍ରାଥମିକ ସଦସ୍ୟ ଏବଂ ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ରଘୁନାଥ। ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିବା ଉଲ୍ଲେଖ କରିଛନ୍ତି। ଗତକାଲି ସେ ଓଡ଼ିଶା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଇସ୍ତଫା ପରେ ସେ କହିଛନ୍ତି, ନୀତିଗତ ଭାବେ ଦଳ ପଥଭ୍ରଷ୍ଟ ହୋଇଛି। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ଦ୍ୱାରା ଦଳ ପରିଚାଳିତ ହେଉଥିବା ଅଭିଯୋଗ କରିଛନ୍ତି ରଘୁନାଥ। ତେବେ ସେ ନିର୍ବାଚନ ଲଢ଼ିବେ କି ନାହିଁ ଏଯାଏ ନିଷ୍ପତ୍ତି ନେଇନାହାନ୍ତି। ଏପରିକି ତାଙ୍କ ପରିବାରରୁ କେହି ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରଘୁନାଥ। 1990ରୁ 5 ଥର ବସ୍ତା ବିଧାୟକ ହୋଇଛନ୍ତି ରଘୁନାଥ। ଦୁଇଥର ଜନତା ଦଳ ଏବଂ ତିନିଥର ବିଜେଡିରୁ ବିଧାୟକ ହୋଇଥିଲେ। ଏଥିସହ ଆଇନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଥିଲେ ରଘୁନାଥ ମହାନ୍ତି।
ମୁଁ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରୁ ପ୍ରାଥମିକ ସଦସ୍ୟ ଏବଂ ଉପସଭାପତି ପଦରୁ ବିଧିବଦ୍ଧ ଭାବରେ ଇସ୍ତଫା ଦେଇଛି ବିଜୁ ଜନତା ଦଳରୁ। ରାଜ୍ୟବାସୀ ତଥା ବାଲେଶ୍ୱର ଜିଲ୍ଲାର ବିଜୁ ପ୍ରେମୀ ଦଳ କର୍ମୀଙ୍କର ସ୍ୱାଭିମାନକୁ ସମ୍ମାନ ଦେଇ ତାଙ୍କର ସମ୍ମାନକୁ ବଜାୟ ରଖିବା ପାଇଁ ଆଜି ବିଜୁ ଜନତା ଦଳରୁ ମୁଁ ଇସ୍ତଫା ଦେଇଛି। ଦଳ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଚାଲିଛି, କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଦଳକୁ ସମ୍ପୂର୍ଣ୍ଣ ଭାବରେ ନିଜ କବ୍ଜାକୁ ନେଇ ଦଳକୁ ଚଲେଇଛନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ଦଳ ଚାଲୁନାହିଁ। ସେଥିପାଇଁ ଦଳରୁ ମୁଁ ଇସ୍ତଫା ଦେଇଛି। ମୋର ନିଜର ବ୍ୟକ୍ତିଗତ କିଛି ସମସ୍ୟା ରହିଛି, ସେଥିପାଇଁ ମୁଁ ଦଳରୁ ଇସ୍ତଫା ଦେଇଛି। ନିର୍ବାଚନ ଲଢ଼ିବି କି ନାହିଁ ସେ ବିଷୟରେ ଏପର୍ଯ୍ୟନ୍ତ ମୁଁ ନୀତିଗତ ନିଷ୍ପତ୍ତି ନେଇନାହିଁ। ମୋ ପରିବାର ତରଫରୁ କେହି ନିର୍ବାଚନ ଲଢ଼ିବେ ନାହିଁ।
ଭାବୁଛନ୍ତି କି ବିଳମ୍ବ ହେଇଗଲା ଏଇ ନିଷ୍ପତ୍ତି ନେବାରେ?
କିଛି ବିଳମ୍ବ ହୋଇନାହିଁ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ମୁଁ ନେଇଛି ବୋଲି ମୁଁ ଭାବୁଛି।
ବିଜେଡିରୁ ରଘୁନାଥ ମହାନ୍ତିଙ୍କ ଇସ୍ତଫା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ବିଧାୟକ ଜୀବନ ପ୍ରଦୀପ ଦାସ। ସେ ଜଣେ ବରିଷ୍ଠ ନେତା, ଦଳ ତାଙ୍କର ଛାଡ଼ିବାର ନଥିଲା। ତେବେ ସେ ଦଳ ଛାଡ଼ିଲେ ମଧ୍ୟ ବାଲେଶ୍ୱର ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଜୀବନ କହିଛନ୍ତି।
ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ତାର ନିଜସ୍ୱ ତ କମ୍ ସେ କମ୍ ତା ନିଜସ୍ୱ ଭୋଟ ଅଛି। କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ ଏତେ ବରିଷ୍ଠ ନେତା ଯେଉଁମାନେ ଦଳ ଦ୍ୱାରା ଏତେ ଉପକୃତ ହେଇଛନ୍ତି, ସେମାନେ ଦଳ ଛାଡ଼ିବା ଆକ୍ଚୁଆଲି ଏଇଟା ଗୋଟେ ଠିକ୍ ରକମର ଲାଗୁନାହିଁ। ଦଳକୁ ରହି କାମ କରିଥିଲେ ଭଲ ହେଇଥାନ୍ତା, ଭଲ ଛାଡ଼ିଛନ୍ତି। ମୁଁ ଭାବୁଛି ବହୁତ କିଛି ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ।
ରଘୁନାଥଙ୍କ ବିଜେଡିରୁ ଇସ୍ତଫା ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁମାନେ ମୋଦିଙ୍କ ନେତୃତ୍ୱକୁ ପସନ୍ଦ କରିବେ ତାଙ୍କୁ ସ୍ୱାଗତ କରାଯିବ। ଓଡ଼ିଶାରେ ପରିବର୍ତ୍ତନର ସ୍ୱର ଶୁଭୁଛି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିବେ, ତାଙ୍କୁ ଆମେ ହୃଦୟର ସହ ସ୍ୱାଗତ ଜଣାଇମୁ। ସମସ୍ତେ ଆମ ଦଳରେ ଭୂମିକା ନିର୍ବାହ କରିବେ ଆଉ ଏଠି ଓଡ଼ିଶାରେ ଯେଉଁ ପରିବର୍ତ୍ତନର ଧାରା ବହିଛି ସମସ୍ତେ ସେଥିରେ ସାମିଲ ହେବେ।
ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସୁଛନ୍ତି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସିଧାମଡ଼ଙ୍ଗଠାରେ ଆୟୋଜିତ ହେବାକୁ ଥିବା ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ଅମିତ ଶାହା। ଅମିତ ଶାହାଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା ଦାମୋଦର ରାଉତ ଏବଂ ଓଡ଼ିଶା ପ୍ରଭାରୀ ଅରୁଣ ସିଂ ପ୍ରମୁଖ ଉପସ୍ଥିତ ରହିବେ। ସଭାରେ ପାଖାପାଖି 50,000 ଲୋକ ସାମିଲ ହେବାର ସମ୍ଭାବନା ଅଛି। ତେବେ ଅମିତ ଶାହାଙ୍କ ସମେତ ଏକାଧିକ ହେଭିୱେଟ୍ ଗଜପତି ଆସୁଥିବାରୁ ତିନିଟି ହେଲିକପ୍ଟର ଆସିବାର ଅଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ହେଲିପ୍ୟାଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଅମିତ ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଦଳୀୟ ନେତା ଏବଂ କର୍ମୀ ମହଲରେ ମଧ୍ୟ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଅଖିଳ ଭାରତୀୟ ସଭାପତିଙ୍କର ଆଗମନ ଓଡ଼ିଶାରେ ନିର୍ବାଚନ ପ୍ରଚାର ଦୃଷ୍ଟିକୋଣ ହେଉଥିବା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବାଦ ବି ଜନତା ଜନାର୍ଦ୍ଦନଙ୍କର ପ୍ରବଳ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ବଢ଼ିଛି। ତେଣୁ ଏଠି ଆମେ ପ୍ରସ୍ତୁତି ଅନ୍ତତଃ ପକ୍ଷେ ଶେଷ ମୁହୂର୍ତ୍ତରେ ପହଞ୍ଚୁଛି। ଆମର ମଞ୍ଚ ଠାରୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ଚାଲିଛି।
ତାର କାର୍ଯ୍ୟକ୍ରମ ଏବେ 3-4 ଦିନ ହେଲାଣି ଏ ମଞ୍ଚ ଧରିକି ସବୁ ଏରିଆ ଉପରେ ପ୍ରଚାର ଚାଲିଛି। ଏକବାର ମୋଦି ସରକାର କେମିତି ଆସିବେ, ପରିବର୍ତ୍ତନ ଯେଉଁ ଚାହୁଁଛି ବିଧାନସଭା ଓଡ଼ିଶାରେ, ତାର ଲକ୍ଷ୍ୟ ରଖି ଯେଉଁ ଆଜି ଇଏ ସିଟ୍କୁ ମଧ୍ୟ ଆମେ ଦେବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଆଗ୍ରହ ସହିତ କାର୍ଯ୍ୟକ୍ରମ କରୁଛୁ।
ସେ ଆରାଉଣ୍ଡ 12:05ରେ ଆସୁଛନ୍ତି ଏଠି ଆଉ 1 ଓ କ୍ଲକ୍ ଯାଏଁ ରହିବେ। ତାଙ୍କ ଛଡ଼ା ଅନ୍ୟ ବି ୟୁନିୟନ ମିନିଷ୍ଟର୍ସ ଆସୁଛନ୍ତି, ଯେମିତି ଜୁଏଲ ଓରାମ ଆଉ ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। ଆମେ ଫୋର୍ସ ମଧ୍ୟ ତାଙ୍କୁ ଡିପ୍ଲୟ କରୁଛୁ। ତିନିଟା ହେଲିକପ୍ଟର କାଲି ଲ୍ୟାଣ୍ଡ କରିବ ତ ତିନିଟା ଜାଗାରେ, ତ ଆମେ ସେଇ ହିସାବରେ ତିନିଟା ପ୍ଲାଟୁନ୍ ଫୋର୍ସ ଦେଉଛୁ। ତା ଛଡ଼ା ମିଟିଂ ପ୍ଲେସ୍ରେ ବି କିଛିଟା ଫୋର୍ସ ରଖୁଛୁ। ଟୋଟାଲ୍ ଆପ୍ରକ୍ସିମେଟଲି ଆମେ 10 ପ୍ଲାଟୁନ୍ ଫୋର୍ସ ଏବଂ ଆମର ଜିଲ୍ଲା ଭିତରେ ଯେତିକି ଅଫିସର୍ସ ତାଙ୍କୁ ମୋବିଲାଇଜ୍ କରୁଛୁ।
ଏପ୍ରିଲ 2 ପରେ 6ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁନ୍ଦରଗଡ଼ ଏବଂ ସୋନପୁରରେ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ଅଛି। ଏନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ସପ୍ତାହକ ଭିତରେ ଏହା ପ୍ରଧାନମନ୍ତ୍ରୀଙ୍କ ତୃତୀୟ ଓଡ଼ିଶା ଗସ୍ତ ହେବ। ଏପ୍ରିଲ 2ରେ କଳାହାଣ୍ଡିର ଭବାନୀପାଟଣାରେ ସମାବେଶ କରିବାର ଅଛି। ଗତ 29 ତାରିଖରେ ଜୟପୁରରେ ନିର୍ବାଚନୀ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ନବରଙ୍ଗପୁର ଡାବୁଗାଁ ବିଧାନସଭା ଆସନରୁ କଂଗ୍ରେସରୁ ନିର୍ବାଚନ ଲଢୁଛନ୍ତି ଭୁଜବଳ ମାଝୀ। ଗତ 3 ଥର ଧରି ବିଧାୟକ ଭାବେ ବିଜୟୀ ହୋଇ ଆସୁଥିବା ଭୁଜବଳ ଏଥର ମଧ୍ୟ ଓହ୍ଲାଇଛନ୍ତି ମଇଦାନକୁ। ସେ କହିଛନ୍ତି, କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି, ସେ ପୁଣି ଥରେ ବିଜୟୀ ହେବେ।
ନବରଙ୍ଗପୁର ଜିଲ୍ଲାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ହେଉଛି ଡାବୁଗାଁ ଆସନ। ଏହି ଆସନରେ ଗତ 3 ଥର ଧରି କ୍ରମାଗତ ଭାବେ କଂଗ୍ରେସ ଦଳର ଭୁଜବଳ ମାଝୀ ବିଜୟୀ ହୋଇ ଆସୁଛନ୍ତି। ତେବେ ଆମ ସହିତ ଭୁଜବଳ ମାଝୀ ଅଛନ୍ତି। ଚଳିତ ବର୍ଷ ମଧ୍ୟ ସେ ଏହି ନିର୍ବାଚନରେ ଲଢ଼ୁଛନ୍ତି ଏବଂ ବିଶେଷ କରି ଯେଉଁ ବିଜୁ ଜନତା ଦଳ ବା ବିଜେଡି ବିରୁଦ୍ଧରେ ସେ ସଂଗ୍ରାମ ଚଲେଇଛନ୍ତି। ସେ ଆମ ସହିତ ଅଛନ୍ତି ଭୁଜବଳ ମାଝୀ। ସେ ତାଙ୍କୁ ପଚାରି ବୁଝିବା, ସାର୍, କେମିତି ପ୍ରଚାର କରୁଛନ୍ତି, କ'ଣ ରହିଛି ଚ୍ୟାଲେଞ୍ଜ ଏଇ ନିର୍ବାଚନ ମଣ୍ଡଳୀରେ ଯେଉଁ ଆପଣ ଯେଉଁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ଆଜି ଆମର ଘୋଡ଼ାକୁଣ୍ଡାର କର୍ମୀ ସମ୍ମିଳନୀ ଥିଲା ପଞ୍ଚାୟତ ସ୍ତରୀୟ। ଆମର ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କୁ ବୁଝେଇବା ଆମେ କଂଗ୍ରେସ କ'ଣ କରିଛି, କଂଗ୍ରେସ MLA କ'ଣ କରିଛି, ବୁଝେଇକିରି କିନ୍ତୁ ଭୋଟ ନେବୁ ତା ପାଇଁ ପ୍ରୟାସ କରୁଛୁ। ଏବଂ କର୍ମୀମାନଙ୍କୁ ଆମେ ଉତ୍ସାହିତ କରୁଛୁ ଯେ ସେମାନେ ପ୍ରଚାର ପ୍ରଚାର କରିବେ, ଆମ ସମୟରେ କ'ଣ ହେଇଛି, ଆଗାମୀ ଦିନରେ କ'ଣ ଯଦି ସରକାର ହେବ କ'ଣ କରାଯିବ, ଏଇ ବାର୍ତ୍ତା ନେଇକି ଲୋକ ଯିବା ପାଇଁ ଆମେ ଆଜି ମିଟିଂ ରଖିଛୁ, ଯେଉଁଟାକି ଆମର ଇସ୍ତାହାର ଘୋଷଣା କରୁଛୁ। ଯଦି ସରକାର ଆସିବ ଓଡ଼ିଶାରେ, ପ୍ରଥମ କଥା ହେଲା ଚାଷୀଙ୍କ ଋଣ ଛାଡ଼ କରାଯିବ ଏବଂ ଧାନ ରେଟ୍ 2600 କରାଯିବ ଏବଂ ମାଗଣାରେ ସୋଲାର ପମ୍ପ ଦେବା ପାଇଁ ଆମର ଘୋଷଣା କରୁଛୁ। ଏସବୁକୁ ପାଇବା ପାଇଁ ହେଲେ ଲୋକମାନଙ୍କୁ ବୁଝାଉଛୁ ଯେମିତି ହାତ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ପ୍ରତି ଗରିବ ପରିବାରକୁ ମାସକୁ 6000 ଟଙ୍କା ମଧ୍ୟ ଇସ୍ତାହାର ଘୋଷଣା କରୁଛୁ, ଯେମିତିକି ଲୋକମାନେ ପାଇବେ। ତା ପାଇଁ ଲୋକମାନେ ଯେମିତି ହାତ ଚିହ୍ନରେ ଭୋଟ ଦେଇକି ସରକାର ଆଣନ୍ତୁ, ତାହେଲେ ଯୋଜନା କାର୍ଯ୍ୟକାରୀ ହେବ। ବୁଢ଼ାବୁଢ଼ୀ ପେନ୍ସନ୍ 1000 ଟଙ୍କା ଦିଆହେବ ଏବଂ ବିଧବାକୁ 2000 ଟଙ୍କା ଦିଆହେବ। ଏ ହେଉଛି ଆମର ଇସ୍ତାହାର। ଏଇ ଇସ୍ତାହାରକୁ ଆମେ ପ୍ରଚାର କରୁଛୁ ଯେ ଲୋକମାନେ ଗାଁରେ ପହଞ୍ଚାନ୍ତୁ, ଗାଁରେ ଯାଇକି ଲୋକ ବୁଝାନ୍ତୁ, ଯେମିତି ସରକାର ଆସିବ, ଆସିଲା ପରେ ଆମର କଂଗ୍ରେସ ସରକାର ଏ କାର୍ଯ୍ୟକାରୀ କରିବା ପାଇଁ ସକ୍ଷମ ହେବ। ସେଥିପାଇଁ ସମସ୍ତେ ଯାଇକି ହାତ ଚିହ୍ନରେ ଭୋଟ ଦେବା ପାଇଁ ଲୋକମାନଙ୍କୁ ବୁଝାଇବା ପାଇଁ କୁହାଯାଇଛି।
ଏଠୁ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ତଥା ନବରଙ୍ଗପୁର ବିଧାୟକ ଏଠୁ ଏ ଚଳିତ ନିର୍ବାଚନରେ ଡାବୁଗାଁକୁ ଆପଣଙ୍କୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, କେମିତି ଚ୍ୟାଲେଞ୍ଜ ରହିବ, କ'ଣ କହିବେ ତା ପାଇଁ ବୋଲି କ'ଣ ରଣନୀତି ତିଆରି କରିଛନ୍ତି?
ଆପଣ ଜାଣିଥିବେ ଆମ ଜିଲ୍ଲାରେ MP ତାଙ୍କର ବିଜେଡ଼ିର ଥିଲେ, ବିଜେଡ଼ିର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ, ବିଜେଡ଼ିର ଆମର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଥିଲେ, ମନ୍ତ୍ରୀ ବି ଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଡାବୁଗାଁ କନଷ୍ଟିଚୁଏନ୍ସି ପାଇଁ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି, ଯେଉଁଥିପାଇଁ ଲୋକମାନେ ତାଙ୍କୁ ପ୍ରଶ୍ରୟ ଦେବେ ନାହିଁ। ଯିଏ ମାନେ ଥିଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ, ଯିଏ ବର୍ତ୍ତମାନ ଆସିକି ଠିଆ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ଡାବୁଗାଁ କନଷ୍ଟିଚୁଏନ୍ସି ଗୋଟେ ପଇସାର କାମ ଦେଇନାହାନ୍ତି, କୌଣସି ଯୋଜନା କରିନାହାନ୍ତି। ସେଥିପାଇଁ ତାର ଜବାବ ଲୋକମାନେ ଆଗାମୀ ଦିନରେ ଦେବେ। ଏବଂ ମନ୍ତ୍ରୀ ବି ଯିଏ ଅଛନ୍ତି ନରେଶ ବାବୁ, ଆଜି କୌଣସି କାର୍ଯ୍ୟକ୍ରମ କରିନାହାନ୍ତି ଆମର କନଷ୍ଟିଚୁଏନ୍ସି ପାଇଁ। ସେଥିପାଇଁ ଲୋକ ନିଷ୍ପତ୍ତି ନେଇଛନ୍ତି, ଯିଏକି ମାନେ ମନ୍ତ୍ରୀ ଥାଇ କିଛି କଲା ନାହିଁ, ଏବେ MP କ'ଣ କରିବ, ସେଥିପାଇଁ ତାକୁ ଭୋଟ ଦେବେ ନାହିଁ, ଏ ଆମର ଆଶା ଅଛି।
ଇଏ ଥିଲା ଭୁଜବଳ ମାଝୀଙ୍କ ପ୍ରତିକ୍ରିୟା ଯେ ସେ ଯେଉଁ ଲୋକଙ୍କ ପାଇଁ 5 ବର୍ଷ ଖଟିଛନ୍ତି ଏବଂ ସେ ଯେଉଁ ଚାଷୀଙ୍କ ବିକାଶ ପାଇଁ ଯେଉଁ ମୁଦ୍ଦା ରଖିଛନ୍ତି, ସେଇ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଆନ୍ତି ଏବଂ ଲୋକ ବିଶ୍ୱାସ ରଖିଛନ୍ତି ଯେ, ଆଶା ରଖିଛନ୍ତି ଯେ ଚଳିତ ନିର୍ବାଚନରେ ସେ ବିଜୟ ହେବେ ବୋଲି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୋଦିଜୀଙ୍କ ମୁଖା ପିନ୍ଧି କର୍ମୀମାନେ ଲାଗି ପଡ଼ିଛନ୍ତି ପ୍ରଚାର କାର୍ଯ୍ୟରେ। ବାଙ୍କି ଗୋପାଳପୁରର ସନ୍ତୋଷ କୁମାର ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଭିନ୍ନ ଧରଣର ପ୍ରଚାର ଅଭିଯାନ କରୁଛନ୍ତି। ନିଜ ମୋଟର ସାଇକେଲରେ ମୋଦିଙ୍କ ମୁଖା ପିନ୍ଧି ଯବାନ ପୋଷାକ ପରିଧାନ କରି ବିଜେପିର ପ୍ରଚାରରେ ସେ ଲାଗି ପଡ଼ିଛନ୍ତି।
ମୋଦିଙ୍କର ଲକ୍ଷ୍ୟ, ଦେଶର ଯବାନଙ୍କର ଲକ୍ଷ୍ୟ କେମିତି ସଫଳ ହେବ, ମୁଁ ଲୋକମାନଙ୍କୁ ବାର୍ତ୍ତା ଦେବା ପାଇଁ ବୁଲୁଛି। ବିଭିନ୍ନ ବେଳେ ବିଭିନ୍ନ ବେଶ ହେଉଛି। ମୋଦି ଯେଉଁ ପ୍ରକାର ଡାକରା ଦେଉଛନ୍ତି, ମୁଁ ସେମିତି ବେଶ ହେଉଛି। ବର୍ତ୍ତମାନ ଡାକରା ଅଛି ଦେଶର ଚୌକିଦାର, ତେଣୁ ମୁଁ ମୋ ଗାଁ, ମୋ ବାଙ୍କି ୟା ପାଇଁ ଗୋଟେ ଚୌକିଦାର ବନିବା ପାଇଁ ଚାହୁଁଛି। ଭୁବନେଶ୍ୱର, ଖୋର୍ଦ୍ଧା, ଆମ ବାଙ୍କିର 45ଟା ପଞ୍ଚାୟତ, 45ଟା ପଞ୍ଚାୟତରେ ଥରେ ଅଧେ ବାଜିକି ଆସିଛି, ଆଉ ବୁଲିବି ମଧ୍ୟ ସାରା ଓଡ଼ିଶା।
କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ କଳିଙ୍ଗ ସେନା ତରଫରୁ ନିର୍ବାଚନ ଲଢ଼ିବେ ଯୁବନେତା ଜଗବନ୍ଧୁ ମହାନ୍ତ। ଘସିପୁରା ନିର୍ବାଚନ ମଣ୍ଡଳୀରେ ଚାଲିଥିବା ଗୁଣ୍ଡାରାଜ ଏବଂ ଅରାଜକତା ଶେଷ କରିବା ଦଳର ମୁଖ୍ୟ ପ୍ରସଙ୍ଗ ହେବ ବୋଲି ସେ କହିଛନ୍ତି। ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଲୋକେ ତାଙ୍କୁ ଜିତାଇବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଘସିପୁରା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଗୁଣ୍ଡାରାଜ ଅରାଜକତା ଯେଉଁ ଚାଲିଛି, ତାକୁ ପ୍ରଥମ କଳିଙ୍ଗ ସେନା ବନ୍ଦ କରିବ। ତା ସହିତ ଯେତେ ହେଭିୱେଟ୍ ନେତା ଘସିପୁରା ନିର୍ବାଚନ ମଣ୍ଡଳୀକୁ ଆସିଲେ ବି 2019 ନିର୍ବାଚନରେ କୌଣସି ଫରକ ପଡ଼ିବନି, ସେ ନିରଞ୍ଜନ ପଟ୍ଟନାୟକ ଆସନ୍ତୁ କି ବଦ୍ରି ପାତ୍ର ଆସନ୍ତୁ।
କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ପାଇଁ ପାଟଣାର ଯୁବ ବିଜେଡି ନେତା ତଥା ପାଟଣା ବ୍ଲକ ଚେୟାରମ୍ୟାନ୍ ଜଗନ୍ନାଥ ନାୟକଙ୍କୁ ମିଳିଛି ବିଜେଡି ଟିକଟ। ଟିକଟ ମିଳିବା ପରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ନିର୍ବାଚନରେ ଜିତିଲେ ପାଟଣା ନିର୍ବାଚନ ମଣ୍ଡଳୀର ସାମୂହିକ ବିକାଶ ଦିଗରେ ଧ୍ୟାନ ଦେବେ ବୋଲି କହିଛନ୍ତି। ବର୍ତ୍ତମାନର ବିଧାୟକଙ୍କ ଅମଳରେ ବିକାଶ ହୋଇଥିବା ଏବଂ ସାହାରପଡ଼ା ବ୍ଲକ ପରି ପଛୁଆ ବ୍ଲକରେ ବିକାଶର ଧାରାକୁ ସେ ଆଗେଇ ନେବେ ବୋଲି ଆଶା ପ୍ରକଟ କରିଛନ୍ତି।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସଭାପତି ବିଜୁ ଜନତା ଦଳ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ। ମୁଁ ଆଗାମୀ ଦିନରେ ନିଶ୍ଚୟ ପାଟଣା ବିଧାନସଭାର ଉନ୍ନତି ସୋପାନ ଚଢ଼ାଇବା ପାଇଁ ଚେଷ୍ଟା କରିବି। ମୁଁ ମୂଳରୁ କହିସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସୁପ୍ରିମୋ, ତାଙ୍କର ଲୋକାଭିମୁଖ କାମ ସାରା ଭାରତବର୍ଷ ଦେଖିସାରିଛି ଏବଂ ସାହାରପଡ଼ା ବି ମଧ୍ୟ ଉନ୍ନତିର ସୀମାରେ ଉପନୀତ ହେଇଛି ଏବଂ ଆହୁରି ଉନ୍ନତି କେମିତି କରିବ ଆମେ ଚେଷ୍ଟା କରିବୁ।
ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଝାରସୁଗୁଡ଼ାରୁ ଦେଶର ପ୍ରମୁଖ ସହର ନୂଆଦିଲ୍ଲୀ, ହାଇଦ୍ରାବାଦ ଓ କୋଲକାତାକୁ ବିମାନ ସେବା ଆରମ୍ଭ ହୋଇଛି। ଦିଲ୍ଲୀରୁ ଝାରସୁଗୁଡ଼ା ଆସି ପହଞ୍ଚିଲା ପ୍ରଥମ ବିମାନ। ଆଜିଠାରୁ ନିୟମିତ ଭାବେ ଏହି ସବୁ ସ୍ଥାନକୁ ସ୍ପାଇସ୍ ଜେଟ୍ର ବିମାନ ଉଡ଼ାଣ ଭରିବ। ଏଥିପାଇଁ ଫେବୃଆରୀ 27ରୁ ଅନଲାଇନ୍ ଟିକଟ ବୁକିଂ ହୋଇଥିଲା। ଏହାଦ୍ୱାରା ଝାରସୁଗୁଡ଼ାର ଆର୍ଥିକ ସାମାଜିକ ବିକାଶ ହେବା ସହ ସମଗ୍ର ପଶ୍ଚିମ ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଶିଳ୍ପର ବିକାଶ ହେବା ସହ ଶିଳ୍ପାୟନ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ପ୍ରଥମ ଦିନରେ 95% ସିଟ୍ ପୂରଣ ହେବା ଝାରସୁଗୁଡ଼ା ବିମାନ ବନ୍ଦର ପାଇଁ ଉଲ୍ଲେଖନୀୟ ସଫଳତା ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି।
हम लोग मोस्टली रांची से या भुवनेश्वर से जाते थे और this is the first time हम लोग यहाँ से जा रहे हैं और ये लाइक काफ़ी अच्छा होगा हम लोग के लिए, because यहाँ से राउरकेला 1.5 घंटे दूरी है और वहाँ से काफ़ी लोग हैं जो यहाँ से जाना प्रेफर करेंगे। फेयर यहाँ चीपर है अभी। रांची से मोस्टली 4500 तक के आसपास होता था, 4000 भी होता था, तो अभी तो लाइक काफ़ी अच्छा है झारसुगुड़ा से जाना, राइट।
जो फर्स्ट पैसेंजर आया था उसको उन्होंने जो है आज बोर्डिंग कार्ड जो है उसको दिया गया है और चेक इन काउंटर उनको हमने जो है 2 चेक इन काउंटर यहाँ पे उनको दिए हैं। हमारे पास टोटल 5 चेक इन काउंटर हैं और 5 में से 2 उनको दिए हैं और 2 हमने अलायंस एयर को दिए हैं। हालांकि उनका भी स्टार्ट हुआ नहीं ऑपरेशन, बट उन्होंने रिक्वेस्ट किया था कि हमें जगह दी जाए, तो उनको जगह भी दे दी हमने। फ्रंट डेस्क ऑफिस दिया है, बैकअप ऑफिस दे दिया है और जहाँ पर उनके इक्विपमेंट पार्किंग में वो पार्किंग एरिया दे दिया है।
ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବା ବେଳେ ଗତ ରାତିରେ ଲାଞ୍ଜିପଲ୍ଲୀ ଚନ୍ଦନନଗର ନିକଟରେ କିଛି ଯୁବକ ଡକାୟତି ଯୋଜନା କରୁଥିବା ବେଳେ ସେମାନଙ୍କୁ କାବୁ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ଡକାୟତ ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଗୋଟିଏ 9 mm ମାଉଜର, 2ଟି ଗୁଳି, ଗୋଟିଏ ମ୍ୟାଗଜିନ୍, ଗୋଟିଏ ବୋମା, ଖଣ୍ଡା ଏବଂ ଲୁହାରଡ ସହ ମୋଟରସାଇକେଲ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଅନ୍ୟ ଜଣେ ଡକାୟତ ସୁଶାନ୍ତ ଦାସ ଫେରାର ହେବାରେ ସକ୍ଷମ ହୋଇଛି। ଗିରଫ ଡକାୟତ ଗ୍ୟାଙ୍ଗ ନାଁରେ ସହରର ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି।
ସେମାନେ 4 ଜଣଙ୍କୁ ସସ୍ପେକ୍ଟେଡଲି ବୁଲୁଥିଲେ, ସେମାନଙ୍କୁ ସେମାନେ ଧରିଥିଲେ ଏବଂ ସେମାନେ ଅନ୍ୟାନ୍ୟ 20ଟି ମକଦ୍ଦମା ଲାଇକ୍ ଡକାୟତି, ପ୍ରିପାରେସନ୍ ଅଫ୍ ଡକାୟତି, robbery, attempt to commit murder ଏଇ ରକମର କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ସେଥିରୁ ଆଉ 4 ଜଣଙ୍କୁ ଧରାଯାଇଛି। ଜଣେ ହେଉଛନ୍ତି ଶିବ ଘଣ୍ଟ, ଜଣେ ହେଉଛି ଶଙ୍କର ପରିଡ଼ା, ଜଣେ ହେଉଛି ଦୋରା ବେହେରା, ଆଉ ଜଣେ ହେଉଛି ସନ୍ତୋଷ କୁମାର ସେଠୀ ଏବଂ ସୁଶାନ୍ତ ଦାସ ଜଣେ ଫେରାର ଅଛନ୍ତି।
ଓଲିଉଡର ସର୍ବବୃହତ୍ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ ନବମ ରୁଚି ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ 2018 ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହ୍ୱାଇଟ୍ କାନଭାସ୍ ଆନୁକୂଲ୍ୟରେ ଏହାର ଆୟୋଜନ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ପୋଲିସ କମିଶନର ସତ୍ୟଜିତ ମହାନ୍ତି। ପୁଲୱାମାରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଫେଟ୍ ଫାଇଟର୍ସର କଳାକାରମାନେ ଶହୀଦଙ୍କ ପାଇଁ ସ୍ୱତନ୍ତ୍ର ନୃତ୍ୟ ପରିବେଷଣ କରିଥିଲେ। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡର କମେଡି କିଙ୍ଗ ଜନି ଲିଭର। ଓଡ଼ିଆ କଳାକାରଙ୍କୁ ପ୍ରଶଂସା ସହ ବେଶ୍ ଉତ୍ସାହିତ କରିଥିଲେ ଜନି। ଏହି ଅବସରରେ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ 25ଟି ବର୍ଗରେ ବିଭିନ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା।
ଶ୍ରେଷ୍ଠ ଅଭିନେତା ଭାବେ ବାବୁଶାନ, ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଶିବାନୀ ସଙ୍ଗୀତା, ଚରିତ୍ର ଅଭିନେତା ଭାବେ ବୁଦ୍ଧାଦିତ୍ୟ ଏବଂ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ପ୍ରେମାନନ୍ଦଙ୍କୁ ପୁରସ୍କୃତ କରାଯାଇଥିଲା। ବାଲେଶ୍ୱର ସଦର ଥାନା କସବା ଫାଣ୍ଡି ଅଧୀନ ନଦୀଗାଁ ଛକରେ ଦୁର୍ଘଟଣା। ଟ୍ରାକ୍ଟର ବାଇକ୍ ଧକ୍କାରେ ମାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଆହତ ହୋଇଛନ୍ତି। ମୃତ ମହିଳା ଚାନ୍ଦିପୁର ଥାନା ପଦ୍ମପୁର ଗାଁର ମହେନ୍ଦ୍ର ଦଳେଇଙ୍କ ପତ୍ନୀ ଖୁସି ଦଳେଇ। ଆହତ ଯୁବକ ବାପୁନୁ ଦଳେଇ। ପୁରୀ ଷ୍ଟେସନରେ ତପସ୍ୱିନୀ ଏକ୍ସପ୍ରେସ୍ ପୋଡ଼ି ଘଟଣାର ପର୍ଦ୍ଦାଫାଶ। ଟ୍ରେନ୍ରେ ନିଆଁ ଲଗାଇବା ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଅଶୋକ ପ୍ରଧାନଙ୍କୁ ଗିରଫ କରିଛି ଆରପିଏଫ୍। ଅଶୋକର ଘର ପୁରୀ ବ୍ରହ୍ମଗିରିର ଉବାସାହିରେ। ନିଶାସକ୍ତ ଅବସ୍ଥାରେ ଗାମୁଛାରେ ନିଆଁ ଲଗାଇ ଟ୍ରେନ୍ରେ ଫୋପାଡ଼ିଥିଲା ଅଶୋକ। ଗତ 22 ତାରିଖରେ ତପସ୍ୱିନୀ ଏକ୍ସପ୍ରେସ୍ରେ ଅଗ୍ନିକାଣ୍ଡ ଘଟିଥିଲା। ପୁରୀ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ସଫେଇ ପାଇଁ ଛିଡ଼ା ହୋଇଥିବା ବେଳେ ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସ୍ରେ ନିଆଁ ଲାଗିଯାଇଥିଲା। 3ଟି ସ୍ଲିପର କୋଚ୍ ସମ୍ପୂର୍ଣ୍ଣ ଜଳିଯାଇଥିଲା। ନୂଆପଡ଼ା ଜିଲ୍ଲା କୋମନା ଥାନା ଉଦ୍ୟାନବନ୍ଧ ଗାଁର 353 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଧକ୍କାରେ ଜଣେ ମୋଟରସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବଲଦୁ ଅହିର। ତାଙ୍କ ଘର ଜଡ଼ାମୁଣ୍ଡା ଗାଁରେ। ଅହିର ମୋଟରସାଇକେଲ ଯୋଗେ କୃଷ୍ଣା ଗାଁରୁ ଉଦ୍ୟାନ ବନ୍ଦ ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ କୋମନା ପୋଲିସ ଟ୍ରକ୍ ଜବତ କରି ତଦନ୍ତ କରୁଛି। ପାଣିପାଗ ଖବରକୁ ଆସିବା। ସନ୍ଧ୍ୟା 6ଟା ସୁଦ୍ଧା 7ଟି ଜିଲ୍ଲାରେ ଝଡ଼ ତୋଫାନ ଏବଂ ବଜ୍ରପାତର ଆଶଙ୍କା କରାଯାଉଛି। ସେହି 7ଟି ଜିଲ୍ଲା ହେଉଛି କନ୍ଧମାଳ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଢେଙ୍କାନାଳ, କଟକ ଏବଂ ଖୋର୍ଦ୍ଧା। ଏହି ସବୁ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ତୋଫାନ ଏବଂ ବଜ୍ରପାତ ହେବାର ଆଶଙ୍କା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି। ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।